ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ଅର୍ଥାତ୍ 14/6/2022 ଦେବସ୍ନାନ ପୂର୍ଣ୍ଣିମାରେ ଜିଲ୍ଲା ଯୋଗ ସମିତିର ଉପସଭାପତି ଡକ୍ଟର ପ୍ରକାଶ ରାଉତ ଦୀପ ପ୍ରଜ୍ୱଳନ କରି ନୂତନ କୋଠାର ଶୁଭାରମ୍ଭ କରିଥିଲେ ଏବଂ ସାଧାରଣ ସମ୍ପାଦକ ପ୍ରଭାସ ଚନ୍ଦ୍ର ମହାପାତ୍ର କାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ କଲନା ଗାଁର ବିନୋଦ ଚନ୍ଦ୍ର ରଣା ପରିଚାଳନା କରିଥିଲେ। ପାଖ ଗାଁ ମାନଙ୍କରୁ ଆସିଥିବା ଯୁବକ ଯୁବତୀମାନେ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିଥିଲେ। ସମିତି ଦ୍ୱାରା ନିର୍ଦ୍ଧାରିତ ସାଧାରଣ ଯୋଗ ଅଭ୍ୟାସ ମାଧ୍ୟମରେ ଯୋଗ ପ୍ରଶିକ୍ଷଣ କରିଥିଲେ। ସୂର୍ଯ୍ୟ ନମସ୍କାର ସହ ବିଭିନ୍ନ ସାଧାରଣ ଯୋଗାଭ୍ୟାସ କରିଥିଲେ। ଆଗାମୀ 21/6/2022ରେ ଅନୁଷ୍ଠିତ ହେବାକୁ ଯାଉଥିବା ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ରାୟଗଡ଼ା ସହରର ଜିସିଡି ହାଇସ୍କୁଲ ଖେଳ ପଡ଼ିଆରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯିବ। ବିନୋଦ ଚନ୍ଦ୍ର ରଣାଙ୍କର ଆନ୍ତରିକ ପ୍ରଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଛି।
କରୋନା ଯେଉଁ ମହାମାରୀ, ତା କାରଣରୁ 2020, 2020, 2021 ମସିହା 2 ବର୍ଷ ଏ ଯେଉଁ ସାମୂହିକ, ପ୍ରତ୍ୟକ୍ଷ ଭାବରେ ସାମୂହିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଏ ଯେଉଁ ଭର୍ଚୁଆଲ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ପୁଣି ଥରେ ଆମେ ସବୁ ସୁଯୋଗ ପାଇଛନ୍ତି ଯେ 2022 ମସିହାରେ ପୁଣି ଜୁନ 21 ତାରିଖ ଦିନ ଆମେ ଆମ ଜିଲ୍ଲାରେ ଆମର ଏ ବର୍ଷ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଭାରତ ସରକାର ସାରା ସର୍ବଭାରତ ସ୍ତରରେ ପାଳନ କରୁଛନ୍ତି। ତେଣୁ ଆମେ ପ୍ରତି ଖଣ୍ଡ ସ୍ତରରେ, ପ୍ରତି ପଞ୍ଚାୟତ ସ୍ତରରେ, ଶେଷ ଅତି ଗ୍ରାମ ସ୍ତରରେ ମଧ୍ୟ ଅଧିକରୁ ଅଧିକ ଆମେ କେମିତି ଯୋଗକୁ ପାଳନ କରିବା ଏବଂ ନିଜ ଜୀବନରେ ଏକ ଅଙ୍ଗ କରିବା ଯୋଗକୁ, ପ୍ରତି ପରିବାରରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତ କେନ୍ଦ୍ରରେ, ପ୍ରତି ବ୍ଲକ କେନ୍ଦ୍ରରେ ଏବଂ ଜିଲ୍ଲା କେନ୍ଦ୍ରରେ, ସମିତି କେନ୍ଦ୍ରରେ ଆମେ ପାଳନ କରିବା। ଏହି ପ୍ରକାର ସଂକଳ୍ପ କରିବା। ଆଗାମୀ ଆନ୍ତର୍ଜାତିକ ଯୋଗ ଦିବସ ଦିନ ଏହି କଲ୍ୟାଣ ମଣ୍ଡପ ଯେମିତି ଜାଗା ହେବା ନାହିଁ, ଭାଇ ଭଉଣୀ ସମସ୍ତ ଧରି ଏଠାରେ ସାଙ୍ଗରେ ନେଇକି ଆସିବା। କାରଣ ଯୋଗ ଦ୍ୱାରା ହିଁ ପଡ଼ିଯିବେ, ଯୋଗ ଦ୍ୱାରା ହିଁ ଆମର ଯୋଉ ଜୀବନ ଧ୍ୟେୟ ଅଛି, ଲକ୍ଷ୍ୟ ଅଛି, ଯୋଉ ମନକୁ ଶରୀର ସହିତ ଯୋଗ କରିବା, ମନକୁ ଶରୀରକୁ ମନ ସହିତ ଯୋଗ କରିବା, ମନକୁ ଆତ୍ମା ସହିତ ଯୋଗ କରିବା, ଆତ୍ମାକୁ ପରମାତ୍ମା ସହିତ ଯୋଗ କରିବା, ମୋକ୍ଷ ପ୍ରାପ୍ତି କରିବା ଏବଂ ଆମ ମନୁଷ୍ୟ ଜୀବନର ଲକ୍ଷ୍ୟ ପ୍ରାପ୍ତି କରିବା। ଏତିକି ଭାଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବର୍ତ୍ତମାନ ଆମର ଆଜିକାର ଅତିଥି
ଦୁଇ ବଡ଼ ଭାଇ ମୋତେ ଡାକିଥିବାରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୋ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି, ଯିଏ ମୋତେ ଏ ଆଶୀର୍ବାଦ ଦେଇଥିବାରୁ। ବଡ଼ ସୌଭାଗ୍ୟ କଥା, ଆମେ ସମସ୍ତେ ପ୍ରଭାତ ଭାଇଠୁ ଶୁଣିଲେ ଯେ ଯୋଗ ବିଷୟରେ କ'ଣ, ଯୋଗ କେବେ, କ'ଣ ପାଇଁ ଏ ଯୋଗ। ଆମେ ସମସ୍ତେ ଯୋଗ କାହିଁକି କରୁଛୁ, କ'ଣ ପାଇଁ କରିବା ଯୋଗ? ଯେ ସମାଜ ପାଇଁ କରିବା କି ନୁହେଁ, ଯୋଗ ଆମ ନିଜ ପାଇଁ। ଆମେ ଯଦି ପ୍ରଥମେ ଚିନ୍ତା କରିବା ଆମ ଶରୀର, ଆମ ଶରୀର କ'ଣ ପାଇଁ ଅଛି? ଆମେ ସବୁ କାମ କରୁଛେ, ଜୀବନ ଦିନ ଯାକ 24 ଘଣ୍ଟା ବିଭିନ୍ନ କାମରେ ଲାଗୁଛୁ। କେବେ ଆମେ ଚିନ୍ତା କଲେ ଆମ ଶରୀର ପାଇଁ? ଯେଉଁଠି ଆଜି ସାରା ସମାଜରେ ରୋଗରେ ସମସ୍ତେ ଗ୍ରସ୍ତ, କାରଣ ଆମେ ଖାଉଛେ, ପିଉଛେ, ବୁଲୁଛେ, ଗପୁଛେ, ଖେଳୁଛେ, କିନ୍ତୁ ଶରୀର ପାଇଁ ଚିନ୍ତା କରୁଛେ। ତେଣୁ ଆମେ ଯଦି ଆମ ପୂର୍ବପୁରୁଷମାନଙ୍କୁ ଚିନ୍ତା କରିବା, ଆମେ ଯେତେବେଳେ ଶୌଚ ହେବାକୁ ଯାଉଥିଲେ, 2 କିଲୋମିଟର ବାଟ ଚାଲିକି ଯାଉଥିଲେ, 3 କିଲୋମିଟର ଚାଲିକି ଯାଉଥିଲେ, ଆମେ ଦାନ୍ତ କାଠି ଘଷୁଥିଲେ। ଆଜିର ଚାକଚକ୍ୟ ଜୀବନରେ ଆମେ ବହୁତ କଥା ପରିବର୍ତ୍ତନ ହେବାକୁ ପଡ଼ୁଛି, ସେଭଳି ପରିବେଶ ନାହିଁ। ତ ଆମେ ଯଦି ସକାଳୁ ଉଠିକିରି ଯେଉଁଟା କହିଲେ ଶରୀର, ଇନ୍ଦ୍ରିୟ, ମନ ଯଦି ଆମେ ଠିକ୍ ରଖିବାକୁ ଚାହିଁବା, ତାହେଲେ ଯୋଗର ଆବଶ୍ୟକତା ଅଛି। ତେଣୁ ଆମର ଯେଉଁ ପୂର୍ବସୂରୀମାନେ ଯୋଗକୁ ଆମ ପାଖରେ ଦେଇଛନ୍ତି ଯେ ଆମେ ରୋଗ ପାଇଁ ଚିକିତ୍ସା ନାହିଁ, ରୋଗ ନ ହେବା ପାଇଁ ଚିକିତ୍ସା। ତ ରୋଗ ନ ହେବ କେମିତି? ତ ଯୋଗ ହିଁ ଗୋଟିଏ ମାଧ୍ୟମ ଅଛି। ଯଦି ସକାଳୁ ଆମେ ଗୋଟିଏ ଘଣ୍ଟା ଯୋଗ ଆଉ ପ୍ରାଣାୟାମ ଏବଂ ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ଯଦି ଆମେ କରିବା, ଇଏ ନିଶ୍ଚିତ ପ୍ରମାଣ ବୈଜ୍ଞାନିକ ସମ୍ମତ ଅଛି ଯେ ଆମ ଶରୀରରେ କୌଣସି ରୋଗ ଏତେ ଶୀଘ୍ର ପ୍ରବେଶ କରିପାରିବା ନାହିଁ। ଆମେ ଏଇଠି ଗୋଟେ ଛୋଟିଆ ଉଦାହରଣ ଦେଖିବା। କୋଭିଡରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି, ଲକ୍ଷ ଲକ୍ଷ ଲୋକଙ୍କର। କିନ୍ତୁ ଗୋଟିଏ ଜାଗାରେ ସେ କୋଭିଡ ଟାଇମରେ ବି ସମସ୍ତ ଲୋକ ଏକ ଜାଗାରେ ବସୁଥିଲେ, ଏକ ଜାଗାରେ ପ୍ରାଣାୟାମ ଯୋଗ କରୁଥିଲେ। ଆମର ପୂଜ୍ୟ ସ୍ୱାମୀ ଯୋଗ ପତଞ୍ଜଳି ପୀଠରେ ରାମଦେବ ବାବାଙ୍କର ସେଠି ଅହରହ ଚାଲିଛି। କୋଭିଡରେ ବି ବନ୍ଦ ହେଇନି ସେଠି ଯୋଗ କ୍ଲାସ ବି କିଛି। ତେଣୁ ଯୋଗ ଦ୍ୱାରା କେତେ ଶରୀର ସୁସ୍ଥ ରହୁଛି ଆଉ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି ଆଉ ବାହ୍ୟ ରୋଗ ପ୍ରବେଶ କରିପାରୁନି, ତାର ପ୍ରମାଣ ହେଉଛି ପତଞ୍ଜଳି ଯୋଗ। ତେଣୁ ଭାଇମାନେ, ଆମେ ସମସ୍ତେ ଏକ ମିଶନ ନେବା।
କୋଲନରାରୁ ବିନୋଦ ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।